କ'ଣ ଆପଣମାନେ ଜାଣନ୍ତି କି ଆମ ଆଖିର ରିଜଲ୍ୟୁସନ୍ କେତେ? ଆଉ ଚୀନରେ ଗୋଟିଏ ଏମିତି ବି ସ୍କୁଲ ଅଛି ଯେଉଁଠିକି ଡେଟିଂ ଶିଖାଯାଏ। ଯଦି ଆପଣ ଏମିତି ବି ଆହୁରି ଫ୍ୟାକ୍ଟସ୍ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓ ପରେ ଆମେ ଆପଣଙ୍କୁ ଏମିତି ହିଁ 25ଟି ଆମେଜିଂ ଫ୍ୟାକ୍ଟ ସହିତ ଫ୍ୟାକ୍ଟିଫାଏ କରିବାକୁ ଯାଉଛୁ। ତ ଗୋଟିଏ ଜାଗାରେ ସ୍ଥିର ହୋଇ ବସିଯାଆନ୍ତୁ। ଆରମ୍ଭ ହେବାକୁ ଯାଉଛି ଫ୍ୟାକ୍ଟସରେ ଭରପୁର ଆମର ଆଜିର ଯାତ୍ରା।
Factified. Facts on your face.
Fact number 1। ଦୁନିଆରେ ପ୍ରାୟତଃ କମ୍ପ୍ୟୁଟର୍ସ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ କାମ କରିଥାଏ। ଆପଣ ବି ନିଜର ଲ୍ୟାପଟପ୍ କି ଡେସ୍କଟପ୍ରେ ୱିଣ୍ଡୋଜ୍ ବ୍ୟବହାର କରୁଥିବେ। ଫାଇଲ୍ସକୁ ସର୍ଟ କରିବା ପାଇଁ ଆପଣ ନିଜର ସିଷ୍ଟମରେ ବହୁତ ଫୋଲ୍ଡର୍ସ ବି ବନେଇଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଆପଣ ୱିଣ୍ଡୋଜରେ କନ୍ ମାନେ କି CON ନାଁରେ ଫୋଲ୍ଡର୍ସ ବନେଇ ପାରିବେନି? ଆପଣ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି। ଯଦି ଆପଣଙ୍କୁ ମୋ କଥାରେ ବିଶ୍ୱାସ ହେଉନି, ତ ଫୋଲ୍ଡର୍ସ କ୍ରିଏଟ୍ କରିକି ଦେଖନ୍ତୁ। କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ଯଦି ଆପଣ କନ୍ ନାଁରେ ଫୋଲ୍ଡର୍ସ ବନେଇ ପାରିଲେ। ଫ୍ୟାକ୍ଟ ନମ୍ବର 2। ଗ୍ରୀନଲ୍ୟାଣ୍ଡ ଗୋଟିଏ ଏମିତି ଦେଶ ଯେଉଁଠିକି ଗରମ ଦିନ ମାନଙ୍କରେ ସୂର୍ଯ୍ୟ କେବେ ଅସ୍ତ ହୁଏନି ଆଉ ଅଧା ରାତିରେ ବି ଆପଣ ସୂର୍ଯ୍ୟ ଦେଖିପାରିବେ। ଗ୍ରୀନଲ୍ୟାଣ୍ଡର ହାରାହାରି ତାପମାତ୍ରା -6 ଡିଗ୍ରୀ ସେଲସିୟସ୍ ଥାଏ। ଏମିତିକି ଗରମ ଦିନରେ ବି 2 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏନି। ଏହି ସମୟରେ ମଧ୍ୟ ତାପମାତ୍ରା 0 ଡିଗ୍ରୀରୁ 4 ଡିଗ୍ରୀ ଭିତରେ ହିଁ ରହିଥାଏ। ଫ୍ୟାକ୍ଟ ନମ୍ବର 3। ଜାପାନ ନିଜର ମଡର୍ଣ୍ଣ ଟେକ୍ନୋଲୋଜି ସହିତ ନିଜର ବିଚିତ୍ରକର କାମ ପାଇଁ ବି ବେଶ ଜଣାଶୁଣା। ଆପଣମାନେ ଏଇଆ ଜାଣି ଆଶ୍ଚର୍ଯ୍ୟ ହେବେ କି ଏ ଦେଶରେ ବେଶୀ ଓଜନର ଶରୀର ରଖିବା କିମ୍ବା ମୋଟା ହେବା ଆଇନଗତ ନୁହେଁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଏଠିକାର ଆଇନ ଅନୁସାରେ 40 ବର୍ଷରୁ ବେଶୀ ଜଣେ ପୁରୁଷର ଅଣ୍ଟା 32 ଆଉ ମହିଳାଙ୍କର 36 ଇଞ୍ଚରୁ ବେଶୀ ହେବା କଥା ନୁହେଁ। ଫ୍ୟାକ୍ଟ ନମ୍ବର 4। ଯଦି ଜାପାନ ବିଷୟରେ କଥା ହେଉଛି, ତ ଜାପାନ ନିଜର ହାଇଟେକ୍ ଟଏଲେଟ୍ସ ପାଇଁ ବି ପ୍ରଖ୍ୟାତ। ଏ ହାଇଟେକ୍ ଟଏଲେଟ୍ସ ଆପଣଙ୍କର ହେଲ୍ଥ ଚେକ୍ ସହିତ ବ୍ଲଡ୍ ପ୍ରେସର, ସୁଗର ଆଉ ବଡି ଟେମ୍ପରେଚରକୁ ନିଜେ ନିଜେ ଚେକ୍ କରିନିଅନ୍ତି। ଏହି ଟଏଲେଟ୍ ସବୁଠୁ ପ୍ରଥମେ ଜାପାନର ଟୋଟୋ କମ୍ପାନୀ ପ୍ରସ୍ତୁତ କରିଥିଲା। କେବଳ ଏତିକି ନୁହେଁ, ଏହି ଟଏଲେଟ୍ ପାଞ୍ଚ ଜଣଙ୍କ ଡିଟେଲ୍ସ କମ୍ପ୍ୟୁଟରରେ ସେଭ୍ ରଖିପାରେ। ଏବେ ପାଇଁ ଏ ଟଏଲେଟ୍ ରେଟ୍ 4ରୁ 5 ହଜାର ଆମେରିକା ଡଲାର ଅଛି। ଫ୍ୟାକ୍ଟ ନମ୍ବର 5। ଆଜିକାଲି ସମୟରେ ପ୍ରାୟତଃ ସବୁ ଦେଶର ଲୋକେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। କିନ୍ତୁ ଦୁନିଆରେ ଗୋଟିଏ ଦେଶ ଏମିତି ବି ଅଛି ଯେଉଁଠିକି ଇଣ୍ଟରନେଟ୍ ବ୍ୟବହାର କରିବା ଇଲିଗାଲ ଅଛି। ଆମ ପଡ଼ୋଶୀ ଦେଶ ମିଆଁମାରରେ ଇଣ୍ଟରନେଟ୍ ଚଲେଇବା ଆଇନଗତ ଅପରାଧ। ଆଉ ଯଦି କେହି ଏମିତି କରୁଥିବାର ଧରା ପଡ଼ିଯାଏ, ତ ତାକୁ ଜେଲ୍ ଯିବାକୁ ବି ପଡ଼ିପାରେ। ଫ୍ୟାକ୍ଟ ନମ୍ବର 6। ଏଇ ଫ୍ୟାକ୍ଟଟି ହେଉଛି ବିବାହିତ ଲୋକଙ୍କ ପାଇଁ। ଆମ ଦେଶରେ ଅଧିକାଂଶ ପୁରୁଷ ନିଜ ସ୍ତ୍ରୀର ଜନ୍ମଦିନ ଭୁଲିଯାଆନ୍ତି। କିନ୍ତୁ ଆମେରିକାର ସମୁଆ ସହରର ପୁରୁଷ ନିଜ ଫୋନ୍ରେ ନିଜ ସ୍ତ୍ରୀର ଜନ୍ମଦିନ ପାଇଁ ରିମାଇଣ୍ଡର ଆଲାରାମ ଲଗାଇକି ରଖନ୍ତି, ଯାହାଦ୍ୱାରା ସେମାନେ ଲିଗାଲ ଆକ୍ସନ୍ ଠାରୁ ଦୂରେଇ ରହିବେ। ଏମିତି ଏଥିପାଇଁ କାରଣ ଏଠି ସ୍ତ୍ରୀର ଜନ୍ମଦିନ ଭୁଲିଯିବା ଆଇନଗତ ଅପରାଧ ଆଉ ପୁରୁଷଙ୍କୁ ଏଥିପାଇଁ ଦଣ୍ଡ ବି ମିଳିପାରେ। ଫ୍ୟାକ୍ଟ ନମ୍ବର 7। କ'ଣ ଆପଣମାନେ ଏଇଟା ଜାଣିଛନ୍ତି କି ଚୀନରେ ଗୋଟିଏ ଏମିତି ବି ସ୍କୁଲ ଅଛି ଯାହା ଲୋକଙ୍କୁ ଡେଟିଂ ଶିଖେଇଥାଏ? ବାସ୍ତବରେ ଚୀନର ଏହି ସ୍କୁଲ ଚୀନର ରାଜଧାନୀ ବେଜିଂରେ ଅଛି, ଯାହାର ନାଁ ହେଲା ଲଭ୍ ଏନର୍ଜି। ଏହି ସ୍କୁଲରେ ଝିଅ ଆଉ ପୁଅମାନଙ୍କୁ ଡେଟିଂର ଟିପ୍ସ ଶିଖାଯାଇଥାଏ, ଯାହାଦ୍ୱାରା ସେମାନେ ସହଜରେ ପାର୍ଟନର ଖୋଜିପାରିବେ। ଏ କୋର୍ସ ପାଇଁ ବହୁତ ଟଙ୍କା ମଧ୍ୟ ଭରିବାକୁ ପଡ଼େ। $4500 ମାସକୁ ଫିଜ୍ ହେଲା ସତ୍ତ୍ୱେ ବି ଲଭ୍ ଏନର୍ଜି ସ୍କୁଲରେ ଆଡମିସନ୍ ପାଇଁ ଲମ୍ବା ଲାଇନ୍ ଲାଗି ରହିଥାଏ। ଫ୍ୟାକ୍ଟ ନମ୍ବର 8। ଆପଣମାନେ ଆମ ନିଜ ଦେଶ ମାନେ କି ଭାରତରେ ବେଶୀ ବେଗରେ ଗାଡ଼ି ଚଲେଇ ପାରିବେନି, ସେ ଅଥବା ରାସ୍ତାରେ ଥିବା ଗାତ କାରଣରେ ହେଉ ବା ସ୍ପିଡ୍ ଲିମିଟ୍ କାରଣରୁ। କିନ୍ତୁ ଜର୍ମାନୀର ହାଇୱେ ମାନଙ୍କରେ 100 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଫାଷ୍ଟ କାର୍ ଚଲେଇବାକୁ ପଡ଼େ। ଆଉ ଯଦି ରାସ୍ତାରେ ଆପଣଙ୍କର ପେଟ୍ରୋଲ ସରିଯାଏ, ତ ଆପଣଙ୍କର ଲାଇସେନ୍ସ 6 ମାସ ପାଇଁ ରଦ୍ଦ କରିଦିଆଯାଏ ଆଉ ଆପଣଙ୍କୁ ଜେଲ୍ ବି ହୋଇପାରେ। ଫ୍ୟାକ୍ଟ ନମ୍ବର 9। ଆପଣମାନେ ଏଇଆ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଜାପାନରେ ଯେକୌଣସି ବ୍ୟକ୍ତି ଲିଫ୍ଟରେ ପ୍ରଥମ ଚଢ଼େ, ତାକୁ ଲିଫ୍ଟ ଇନଚାର୍ଜର ଦାୟିତ୍ୱ ନେବାକୁ ପଡ଼େ। କଣ୍ଟ୍ରୋଲ ପ୍ୟାନେଲ ପାଖରେ ଛିଡ଼ା ରହି ସବୁ ଲୋକଙ୍କୁ ତାଙ୍କ ଫ୍ଲୋରରେ ଯାଇ ସମସ୍ତଙ୍କୁ ଛାଡ଼ିକି ହିଁ ସେ ବ୍ୟକ୍ତି ବାହାରକୁ ଆସିପାରିବ। ଅଛି ନା ଜାପାନ ବିଚିତ୍ର ଦେଶ? ଫ୍ୟାକ୍ଟ ନମ୍ବର 10। ଆମମାନଙ୍କର ଆଖି ଦୁନିଆର ସବୁଠୁ ଅବିଶ୍ୱସନୀୟ କ୍ୟାମେରା। କ'ଣ ଆପଣମାନେ ଜାଣନ୍ତି କି ଯଦି ଆମ ଆଖିର ଦେଖିବା କ୍ୱାଲିଟିକୁ ଯଦି ଗୋଟିଏ କ୍ୟାମେରାର ପିକ୍ସେଲରେ ମପାଯାଏ, ତ ୟାର ରିଜଲ୍ୟୁସନ ପାଖାପାଖି 576 ମେଗାପିକ୍ସେଲ ପର୍ଯ୍ୟନ୍ତ ଆସିବ। ଆମେ ପ୍ରାୟତଃ ଯେତେ ବି ଜିନିଷ ଦେଖୁ, ଆମ ଆଖିକୁ ସେ ଓଲଟା ହିଁ ଦେଖାଯାଏ। କିନ୍ତୁ ଆମ ବ୍ରେନ୍ ମଣିଷ ଆଖିରେ ଦେଖୁଥିବା ସମସ୍ତ ଓଲଟା ଜିନିଷକୁ ସିଧା କରିକି ଦେଖେଇଥାଏ। ବିଶ୍ୱାସ କରିବା କଠିନ, କିନ୍ତୁ ଏଇଟା ସତ। ଫ୍ୟାକ୍ଟ ନମ୍ବର 11। ସମସ୍ତଙ୍କୁ ଫଳ ଖାଇବାକୁ ଭଲ ଲାଗେ, ସେ ଗୋଟିଏ ଜୀବ ହେଉ ବା ମଣିଷ। ସବୁ ଫଳର ଭିନ୍ନ ପାଗ ରହିଥାଏ ଆଉ କିଛି ନିର୍ଦ୍ଦିଷ୍ଟ ସମୟ ପରେ ସେଇଟା ପାଚିକି ଖାଇବା ଯୋଗ୍ୟ ଭଳି ହୋଇଯାଏ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ପାଇନାପଲ୍ ଗୋଟିଏ ଏମିତି ଫଳ ଯାହାକୁ ପାଚିକି ପ୍ରସ୍ତୁତ ହେବାକୁ 2 ବର୍ଷର ସମୟ ଲାଗିଥାଏ? ଫ୍ୟାକ୍ଟ ନମ୍ବର 12। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ସ୍ଥିତ ଆଇଫେଲ୍ ଟାୱାର ଉଚ୍ଚତା ଗରମ ଦିନ ମାନଙ୍କରେ 5.6 ଇଞ୍ଚ ବଢ଼ିଯାଏ। ଆଉ ଏଇଟା ଏଥିପାଇଁ ହୁଏ କି ଏଇ ଟାୱାର ପୁରାପୁରି ଭାବରେ ଲୁହାରେ ତିଆରି ହୋଇଛି ଆଉ ଲୁହା ଗରମ ଦିନରେ ଟେମ୍ପରେଚର ବଢ଼ିବା କାରଣରୁ ସ୍ପ୍ରେଡ୍ ହୁଏ। ଫ୍ୟାକ୍ଟ ନମ୍ବର 13।
ଆମେ ସମସ୍ତେ ଜାଣିଛେ କି ଦୁନିଆର ସବୁଠୁ ବଡ଼ ମାଉଣ୍ଟେନ୍ ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା 8848 ମିଟର। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଆମ ପୃଥିବୀ ଉପରେ 15,000 ହାଇଟ୍ରୁ ବେଶୀ ମାଉଣ୍ଟେନ୍ ହେବା ଅସମ୍ଭବ? ଆଉ ୟାର କାରଣ ହେଲା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ଯାହାକି ସୂର୍ଯ୍ୟ ଭଳି ଶକ୍ତିଶାଳୀ। ଫ୍ୟାକ୍ଟ ନମ୍ବର 14। ଭାରତର ଚନ୍ଦ୍ରଯାନ 1 ଚନ୍ଦ୍ରପୃଷ୍ଠରେ ପାଣି ବରଫ ଆକାରରେ ଥିବା କଥା କହିଥିଲା ଆଉ ନାସା ମଙ୍ଗଳ ଗ୍ରହରେ ପାଣି ବାମ୍ଫ ଆକାରରେ ଥିବାର ଦୃଢ଼ୋକ୍ତି ଦେଲା। କିନ୍ତୁ ଆପଣମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେଇଯିବେ କି ପୁରା ସୋଲାର ସିଷ୍ଟମରେ ପୃଥିବୀ ଏମିତି ଗୋଟିଏ ଗ୍ରହ, ଯେଉଁଠି ସଲିଡ୍, ଲିକ୍ୱିଡ ଆଉ ଗ୍ୟାସ୍ ତିନୋଟି ପ୍ରକାରରେ ହିଁ ପାଣି ରହିଛି। ଫ୍ୟାକ୍ଟ ନମ୍ବର 15। କ'ଣ ଆପଣମାନେ ଜାଣନ୍ତି କି ମହାକାଶରୁ ଆମର ପୃଥିବୀ ନୀଳ କାହିଁକି ଦେଖାଯାଏ? ବାସ୍ତବରେ ଏଇଟା ଏଥିପାଇଁ କାରଣ ପୃଥିବୀର 71 ଭାଗରେ କେବଳ ପାଣି ଅଛି। ସେଥିପାଇଁ କେହି ସ୍ପେସ୍ରୁ ଦେଖିଲେ ତାକୁ ଆଉ କୌଣସି ଭାଗର ରଙ୍ଗ ଦେଖାଯାଏନି। ଫ୍ୟାକ୍ଟ ନମ୍ବର 16। କ'ଣ ଆପଣ କେବେ ଭାବିଛନ୍ତି କି ପ୍ରତି 4 ବର୍ଷରେ ଥରେ ଲିପ୍ ଇୟର୍ କାହିଁକି ଆସେ? ଏମିତି ଏଥିପାଇଁ ହୁଏ କାରଣ ପୃଥିବୀରେ ଗୋଟିଏ ବର୍ଷକୁ 365 ଦିନ ନୁହେଁ, 365.2564 ଦିନ ଥାଏ। ଆଉ ଏହି ଅତିରିକ୍ତ 0.2564 ଦିନ ପ୍ରତି 4 ବର୍ଷରେ ଫେବୃଆରୀ ମାସରେ ଗୋଟିଏ ଦିନରେ ପରିବର୍ତ୍ତନ ହୋଇଯାଏ। ଫ୍ୟାକ୍ଟ ନମ୍ବର 17। ଆମେ ସମସ୍ତେ ଆମ ଘରକୁ ପ୍ରତିଦିନ ସଫା କରୁ, ତଥାପି ଘର ଧୂଳିରେ ଭରିଯାଏ। କିନ୍ତୁ କେବେ ଆପଣ ଭାବିଛନ୍ତି ଏସବୁ ଧୂଳି ଆସେ କେଉଁଠୁ? ନୁହେଁ ନା? ତ ମୁଁ ଆପଣଙ୍କୁ କହିଦେଉଛି, ଚାଲନ୍ତୁ। ବାସ୍ତବରେ ଆମ ଘରେ ଥିବା ଧୂଳିର ଶତକଡ଼ା 50 ଭାଗ ଆମ ଚର୍ମରେ ଥାଏ, କାରଣ ପ୍ରତି ମିନିଟ୍ରେ 30,000 କୋଷ ଆମ ଚର୍ମରୁ ଝଡ଼ିଥାଏ। ଏ ଧୂଳିର ଗୋଟିଏ ବଡ଼ ଭାଗ ମଣିଷର ଚୁଟି ବି ଥାଏ। ଫ୍ୟାକ୍ଟ ନମ୍ବର 18। ଏଇ ଗୋଟିଏ ହସ ଖୁସିର ଫ୍ୟାକ୍ଟ। କ'ଣ ଆପଣମାନେ ଜାଣନ୍ତି କି ଯେଉଁ ମଣିଷ ସବୁବେଳେ ଚିନ୍ତାରେ ରୁହେ, ତା ଚେହେରା ପତଳା ହେଇଯାଏ ଆଉ ମୁହଁରେ ପିମ୍ପଲ୍ସ ମାନେ କି ବ୍ରଣ ବି ବାହାରି ଆସେ? ଏହା ବ୍ୟତୀତ ସେ ମଣିଷ ଶୀଘ୍ର ବୁଢ଼ା ବି ହୋଇଯାଏ। ସେଥିପାଇଁ ଚିନ୍ତା ଛାଡ଼ନ୍ତୁ ଆଉ ସର୍ବଦା ଖୁସି ରୁହନ୍ତୁ। ଫ୍ୟାକ୍ଟ ନମ୍ବର 19। କ'ଣ ଆପଣ ଜାଣନ୍ତି କି ସବୁଠୁ ବେଶୀ ହାର୍ଟ ଆଟାକ୍ କେବେ ହୁଏ? ବାସ୍ତବରେ ଗୋଟିଏ ବୈଜ୍ଞାନିକ ରିସର୍ଚ୍ଚରୁ ଜଣାପଡ଼ିଛି କି ସବୁଠାରୁ ବେଶୀ ହାର୍ଟ ଆଟାକ୍ ସୋମବାର ଦିନ ହିଁ ଆସେ। ଆଉ ୟା କାରଣ ହେଲା ସଣ୍ଡେର ଛୁଟି ପରେ ମଣ୍ଡେ ସକାଳୁ ପୁଣି କାମର ଟେନସନ୍ ଥାଏ। ଫ୍ୟାକ୍ଟ ନମ୍ବର 20। ଯେଉଁଠି ଗୋଟିଏ ପଟେ ଆମେ ଭାରତୀୟ ଆମ ଭାଷା ହିନ୍ଦୀ ଆଉ ସଂସ୍କୃତିକୁ ଛାଡ଼ି ଇଂଲିଶକୁ ଆପଣେଇ ଚାଲିଛେ, ଅନ୍ୟପଟେ ନାସା ଅନୁଯାୟୀ ସଂସ୍କୃତ ପୃଥିବୀରେ କୁହାଯାଉଥିବା ସବୁଠୁ ସ୍ପଷ୍ଟ ଭାଷା। ସଂସ୍କୃତରେ ଦୁନିଆରେ କୌଣସି ବି ଭାଷା ଅପେକ୍ଷା ବେଶୀ ଶବ୍ଦ ରହିଛି। ବର୍ତ୍ତମାନ ସମୟରେ ସଂସ୍କୃତର ଶବ୍ଦକୋଷରେ 102 ଅର୍ବ 78 କୋଟି ଆଉ 50 ଲକ୍ଷରୁ ବେଶୀ ଶବ୍ଦ ରହିଛି। କୌଣସି ଅନ୍ୟ ଭାଷା ତୁଳନାରେ ସଂସ୍କୃତରେ ସବୁଠୁ କମ୍ ଶବ୍ଦରେ ବାକ୍ୟ ପୁରା ହୋଇଯାଏ। ସଂସ୍କୃତ ଦୁନିଆର ଏକମାତ୍ର ଏମିତି ଭାଷା, ଯାହାକୁ କହିବାରେ ଜିଭର ସବୁ ମାଂସପେଶୀ ବ୍ୟବହାର ହୋଇଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି କମ୍ପ୍ୟୁଟର ଦ୍ୱାରା ମ୍ୟାଥମେଟିକ୍ସର ପ୍ରଶ୍ନକୁ ସଲ୍ଭ କରୁଥିବା ଆଲଗୋରିଦିମ୍ ସଂସ୍କୃତରେ ତିଆରି ହୋଇଛି, ଇଂଲିଶରେ ନୁହେଁ। ଫ୍ୟାକ୍ଟ ନମ୍ବର 21। କ'ଣ ଆପଣ ଜାଣିଛନ୍ତି କି ଦୁନିଆରେ ଗୋଟିଏ ଏମିତି ବି ହସ୍ପିଟାଲ ଅଛି, ଯେଉଁଠି କେବଳ ବାଦୁଡ଼ିମାନଙ୍କର ଉପଚାର କରାଯାଏ? ଆଜ୍ଞା ହଁ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହୁଅନ୍ତୁ ନା କାହିଁକି, କିନ୍ତୁ ଏଇଟା ସତ। ଅଷ୍ଟ୍ରେଲିଆର ଏଥରଟେନ୍ ସହରରେ ଥିବା ଟଲଗା ବେଟ୍ ହସ୍ପିଟାଲରେ ବାଦୁଡ଼ିମାନଙ୍କ ଛୁଆର ଉପଚାର କରାଯାଏ। ଏହି ହସ୍ପିଟାଲର ଫଟୋ ପ୍ରଥମ ଥର ଦେଖିକି ଲୋକେ ଆଶ୍ଚର୍ଯ୍ୟ ହୁଅନ୍ତି କି ମଣିଷମାନଙ୍କ ଭଳି ବାଦୁଡ଼ିମାନଙ୍କର ବି ହସ୍ପିଟାଲ ଅଛି, ଯେଉଁଠି ତାଙ୍କର ଉପଚାର ହୁଏ। ଜଣେଇ ଦେଉଛୁ ଯେ ଏହି ହସ୍ପିଟାଲରେ ବାଦୁଡ଼ିମାନଙ୍କର ଏମିତି ଛୁଆଙ୍କର ଉପଚାର ହୁଏ, ଯେଉଁମାନେ ପାରାଲିସିସ୍ ଆଟାକ୍ ଥାନ୍ତି ୟା ପୁଣି ଯାହାର ମା ନଥାନ୍ତି। ଉପଚାର ପରେ ଏ ବାଦୁଡ଼ିମାନଙ୍କୁ ବାଦୁଡ଼ିଙ୍କ ପାର୍କରେ ଛାଡ଼ି ଦିଆଯାଏ। ଫ୍ୟାକ୍ଟ ନମ୍ବର 22। ଏବେ ଯଦି ବି ଗୋଟିଏ ଡଲାର ରେଟ୍ 72 ଟଙ୍କା ହେଇଯାଉନା କାହିଁକି, କିନ୍ତୁ ଗୋଟିଏ ସମୟ ଏମିତି ଥିଲା ଯେବେ ରୁପିଜ୍ର ରେଟ୍ ଡଲାରରୁ ବେଶୀ ଥିଲା। ଆପଣ ଏଇଆ ଜାଣି ଆଶ୍ଚର୍ଯ୍ୟ ହେଇଯିବେ କି ବର୍ଷ 1917ରେ ରୁପିଜ୍ର ଦାମ 13 ଆମେରିକାନ ଡଲାର ଥିଲା। ଫ୍ୟାକ୍ଟ ନମ୍ବର 23। ଯଦି ସୂର୍ଯ୍ୟ ଆମ ସୌରମଣ୍ଡଳରୁ ଅଦୃଶ୍ୟ ହୋଇଯାଏ, ଆମ ସୋଲାର ସିଷ୍ଟମରେ ଥିବା ସବୁ ଗ୍ରହ ମହାକାଶରେ ପହଁରିବାକୁ ଲାଗିବେ, କାରଣ ସୋଲାର ସିଷ୍ଟମରେ ସବୁ ଗ୍ରହ ସନ୍ର ଗ୍ରାଭିଟେସନାଲ ଫୋର୍ସ ପାଇଁ ହିଁ ମହାକାଶରେ ବାନ୍ଧି ହୋଇ ରହିଛନ୍ତି। ଫ୍ୟାକ୍ଟ ନମ୍ବର 24। ଏବେ ମହଙ୍ଗା ଥିବା କାରଣରୁ ସୁନା ମାନେ କି ଗୋଲ୍ଡ ସମସ୍ତେ କିଣିପାରୁନାହାନ୍ତି। କିନ୍ତୁ ଆପଣ ବିଶ୍ୱାସ କରିବେନି କି ଆମର ଏଇ ପୃଥିବୀରେ ଏତେ ଗୋଲ୍ଡ ରହିଛି କି ପୃଥିବୀ ପୁରା ଜନସଂଖ୍ୟାକୁ 1.5 ଫୁଟ ପର୍ଯ୍ୟନ୍ତ ଢାଙ୍କିପାରେ। ଫ୍ୟାକ୍ଟ ନମ୍ବର 25। ଆଜିକାଲି ସାରା ଦୁନିଆରେ କାମ ବଦଳରେ ଲୋକଙ୍କୁ ସାଲାରୀ ଆକାରରେ ଟଙ୍କା ଦିଆଯାଉଛି। କିନ୍ତୁ ଆପଣ ଏଇଆ ଜାଣି ଆଶ୍ଚର୍ଯ୍ୟ ହେବେ କି ଇଜିପ୍ଟର ପିରାମିଡରେ କାମ କରୁଥିବା ଶ୍ରମିକଙ୍କ ଦରମା 4ରୁ 5 ଲିଟର ବିୟର ଥିଲା। ଆଜି ପାଇଁ ଏଇଠି ସରିଲା ଫ୍ୟାକ୍ଟିଫାଇଡର ଯାତ୍ରା। ଆଶା କରୁଛି ଯେ ଆଜିର ଏହି ଏପିସୋଡ ବି ଫ୍ୟାକ୍ଟିଫାଇଡର ଅନ୍ୟ ଏପିସୋଡ ଭଳି ମନୋରଞ୍ଜକ ଲାଗିଥିବ। ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରି ଆମକୁ ସପୋର୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, କାରଣ ଆପଣଙ୍କୁ ଫ୍ୟାକ୍ଟିଫାଇ କରିବାକୁ ଆମେ ଶୀଘ୍ର ଆସିବୁ। ସେ ପର୍ଯ୍ୟନ୍ତ ପାଇଁ stay healthy, stay happy and good bye.